ମୋର କେତୋଟି କଥା ମନେ ରଖିବେ। ଦୀପାବଳି ସମୟରେ ପିଲାମାନଙ୍କୁ ସୂତା କପଡ଼ା ପିନ୍ଧିବାକୁ ଦିଅନ୍ତୁ ଏବଂ ଶବ୍ଦ କରୁଥିବା ବାଣ କାହାରି ହାତକୁ ଦିଅନ୍ତୁ ନାହିଁ। ପାଣି ବାଲ୍ଟି ପାଖରେ ରଖନ୍ତୁ।
ବର୍ତ୍ତମାନ ଆମେ ଯାଜପୁର ଜିଲ୍ଲାର ମଙ୍ଗଳପୁର ବଜାରରେ ଉପସ୍ଥିତ ଅଛୁ। ଜଣାଇବାକୁ ଚାହିଁବୁ ଯେ ଆମ ମଙ୍ଗଳପୁର ବଜାରରେ ଏକ ନିଆରା ବ୍ୟକ୍ତିତ୍ୱ ଆମ ସାମ୍ନାକୁ ଆସିଥିଲା, ଯେଉଁଠି ଆମେ କିଛି ସମୟ ପାଇଁ ଅଟକି ଯାଇଛୁ। ଜଣାଇବାକୁ ଚାହିଁବୁ, ଏଭଳି ଜଣେ ନିଆରା ବ୍ୟକ୍ତିତ୍ୱ, ଯିଏକି ପୂର୍ବରୁ କରୋନା ସମୟରୁ କେତେବେଳେ ଯମରାଜାଙ୍କ ବେଶ ତ କେତେବେଳେ ପାଗଳ ଭିକାରୀର ବେଶ, କେତେବେଳେ ତାଙ୍କୁ ଦେଖିବାକୁ ମିଳେ ଚକୁଳିଆ ପଣ୍ଡା ବେଶରେ। ତାଙ୍କର ଆଭିମୁଖ୍ୟ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ସଚେତନ କରାଇବା। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ତେଣୁ ଏହି ଦୀପାବଳିରେ ଯେମିତି କୌଣସି ପ୍ରକାରର ହାନି କିମ୍ବା କାହା ଉପରେ ବାଣ ବାରୁଦ ନ ପଡ଼େ, ସେଥିନିମିତ୍ତ ମଧ୍ୟ ଆଜି ସେ ତାଙ୍କ ନିଜର ଏକ ପ୍ରଚେଷ୍ଟା ଜାରି ରଖିଛନ୍ତି। ମଙ୍ଗଳପୁର ଥାନା ପାଖରୁ ଆରମ୍ଭ କରି ମଙ୍ଗଳପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବଜାରରେ ଥିବା ବିଭିନ୍ନ ବାଣ ଦୋକାନ ଏବଂ ବଜାର ସମଗ୍ର ଅଞ୍ଚଳକୁ ପରିକ୍ରମା କରି ସେ ସଚେତନ କରାଉଛନ୍ତି ଲୋକ ଜନସାଧାରଣ ତଥା କୁନି କୁନି ପିଲାମାନଙ୍କୁ। ଆସନ୍ତୁ ସିଧାସଳଖ ତାଙ୍କଠାରୁ ପଚାରିବା ଏବଂ କଥା ହେବା, ତାଙ୍କର ନିଜସ୍ୱ ଆଭିମୁଖ୍ୟ କ'ଣ ରହିଛି।
ଗୋଲେକ ଦାସ।
କ'ଣ କହିବେ, ଆପଣଙ୍କର ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ବୁଲିକି ସଚେତନ କରାଉଛନ୍ତି, ଏମିତି ଯେମିତି ବାଣ ବାରୁଦରେ ଶରୀର ଯେମିତି ନିଆଁ ଲାଗିଗଲା ଭଳି ଯେଉଁ ସଜେଇ ହେଇଛନ୍ତି ବା କ୍ଷତ ବିକ୍ଷତ ଦେଖାଉଛନ୍ତି, କ'ଣ ଆପଣଙ୍କର ଆଭିମୁଖ୍ୟ ରହିଛି କହିବେ କି?
ଦୀପାବଳି ଏକ ଆଲୋକର ପର୍ବ। ଏହା ଦୀପ ଜାଳି, ଆଲୋକ ଜାଳି ଖୁସି ବନାନ୍ତୁ, କିନ୍ତୁ କୌଣସି କ୍ଷତବିକ୍ଷତ ନ ହଉ ବା କୌଣସି ଛୋଟ ପିଲାକୁ ଆଘାତ ନ ହେଉ। ସେଥିପାଇଁ ମୁଁ ଅନୁରୋଧ କରିବି ଗୁରୁ ଗୁରୁଜନମାନଙ୍କୁ, କୌଣସି ଛୋଟ ପିଲାଙ୍କୁ ଶବ୍ଦ କରୁଥିବା ବାଣ ଦିଅନ୍ତୁ ନାହିଁ କିମ୍ବା କୌଣସି ପିଲା ଯେମିତି ବାଣ ଫୁଟି କ୍ଷତବିକ୍ଷତ ନ ହଉ, ଏହା ମଧ୍ୟ ମୁଁ ଚାହୁଁନି।
ବିଗତ ଦିନମାନଙ୍କରେ ଆପଣଙ୍କୁ କରୋନା ସମୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଯମରାଜା ବେଶ, ପାଗଳ ଭିକାରୀର ବେଶ, ଏମିତିକି ଚକୁଳିଆ ପଣ୍ଡା ବେଶରେ ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ଅଞ୍ଚଳବାସୀ ବେଶ ଆଦୃତ କରିଛନ୍ତି ଏବଂ ଆପଣଙ୍କୁ ସେମିତି ଭଲ ପାଇବା ବି ଦେଇଛନ୍ତି। ତେଣୁ ଆଜି ଯେଉଁ ବେଶ ନେଇଛନ୍ତି, ଜଣେ ସ୍କୁଲ ପିଲାର ବେଶ, ବାଣ ବାରୁଦ ଲାଗିଲା ଭଳି, ତେଣୁ ଆପଣ କ'ଣ ଭାବୁଛନ୍ତି ଯେ?
ମୁଁ ଅନୁରୋଧ କରିବି ଏ ଅଞ୍ଚଳର ଗୁରୁଜନମାନଙ୍କୁ, ସେମାନେ ନିଜେ ସଚେତନ ହେବା ସହିତ ପିଲାମାନଙ୍କୁ ଶବ୍ଦ କରୁଥିବା ବାଣଠାରୁ ଦୂରେଇ ରଖନ୍ତୁ।
ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ଆପଣଙ୍କୁ କିଏ ଅନୁପ୍ରାଣିତ କରିଛନ୍ତି?
ଆମର ମଙ୍ଗଳପୁର କଳା ବିକାଶ କେନ୍ଦ୍ରର କାର୍ତ୍ତିକ ସାର୍, ନିର୍ମଳ ସାର୍, ବଂଶ ସାର୍, ତାଙ୍କର ପ୍ରେରଣାରେ ଏହି କାର୍ଯ୍ୟକ୍ରମ ନୁହେଁ, ବିଗତ ଦିନରେ ବହୁତ କାର୍ଯ୍ୟକ୍ରମ ମଧ୍ୟ ମୁଁ କରିସାରିଲିଣି।
ଧନ୍ୟବାଦ ଶ୍ରୀଯୁକ୍ତ ଗୋଲେଖ। ଏବଂ ଶେଷରେ ଆଉ ଗୋଟେ ପ୍ରଶ୍ନ ପଚାରିବୁ ଯେ ଆପଣଙ୍କର ନିଜସ୍ୱ କୂଳ ବ୍ୟବସାୟ କ'ଣ? ଆପଣ ପରିବାର ପ୍ରତିପୋଷଣ କିଭଳି କରନ୍ତି?
ମୁଁ ନିଜେ ଜଣେ ଜଳଖିଆ ଦୋକାନୀ ଏବଂ ମୋର ଦୁଇଟି ଝିଅ। ମୁଁ ଚାହେଁ ଖାଲି ବ୍ୟବସାୟ ମାଧ୍ୟମରେ ନୁହେଁ, ଏମିତି କିଛି ପଥପ୍ରାନ୍ତ ନାଟକ କରି ମୁଁ ଲୋକମାନଙ୍କ ସହିତ ପରିଚିତ ହେବାକୁ ଚାହୁଁଛି।
ଧନ୍ୟବାଦ ଶ୍ରୀଯୁକ୍ତ ଗୋଲେଖ। ଆପଣମାନେ ଯେମିତି ଶୁଣୁଥିଲେ, ନିଜର ପରିବାର ପ୍ରତିପୋଷଣ କରିବା ନିମିତ୍ତ ଏକ ଛୋଟିଆ ଜଳଖିଆ ଦୋକାନ କରିଛନ୍ତି। ଏକ କଥା ଏଠି ମୁଁ ରଖିବାକୁ ଚାହିଁବି। ସନ୍ଥ କବି ଭୀମ ଭୋଇଙ୍କର କଥା ଥିଲା, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।" ଏଇ କଥାଟିକୁ ନିଜର ଜୀବନଚର୍ଯ୍ୟାରେ ପ୍ରତିଫଳିତ କରିବାକୁ ଚେଷ୍ଟା କରିଛନ୍ତି ଶ୍ରୀଯୁକ୍ତ ଗୋଲେଖ। ଛୋଟିଆ ଦୋକାନରେ ଯାହା ରୋଜଗାର କରନ୍ତି, ନିଜର ପରିବାର ପ୍ରତିପୋଷଣ କରିବା ସହିତ ସମାଜ ପାଇଁ ରାମ ସେତୁ ବନ୍ଧାଗଲା ବେଳେ ଯେମିତି ଗୁଣ୍ଡୁଚି ମୂଷାର ଭୂମିକା ଥିଲା, ଠିକ୍ ସେହିଭଳି ସମାଜରେ ଜନସାଧାରଣଙ୍କୁ ବା ଲୋକମାନଙ୍କୁ ସଚେତନ କରାଇବା ପାଇଁ ନିଜର ଛୋଟିଆ ପ୍ରୟାସ ଜାରି ରଖିଛନ୍ତି। ଆମେ ଆମ ତରଫରୁ ସାଧୁବାଦ ଦେଉଛୁ ତାଙ୍କୁ, ତାଙ୍କର ଏଭଳି ପ୍ରଚେଷ୍ଟା ଆଗକୁ ଜାରି ରହୁ। ଏବଂ ଆହୁରି ଗୋଟେ କଥା ଆମେ ମଧ୍ୟ ଜଣାଇବାକୁ ଚାହିଁବୁ, ତାଙ୍କରି କଥାକୁ ଆମେ ଆଉ ଟିକେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବୁ ଯେ ଦୀପାବଳିରେ ସାବଧାନ ରୁହନ୍ତୁ, ନିଜର ପିଲାମାନଙ୍କୁ ଆପଣ ସଜାଗ ରଖନ୍ତୁ ଏବଂ ପାଖରେ ରଖି ଅଧିକ ଶବ୍ଦ କରୁଥିବା ବାଣ ଯେମିତି ନ ଫୁଟାନ୍ତୁ। ଆଉ ଗୋଟିଏ ଅନୁରୋଧ ରଖିବି ଯେ ବିଭିନ୍ନ ସମୟରେ ଆମେ ଦେଖୁ କୁକୁରମାନେ ଶୋଇଥାନ୍ତି ଘର ପାଖରେ, ତାଙ୍କ ଲାଞ୍ଜରେ କିଏ ବାଣ ଲଗାନ୍ତି ତ ଝରଝରି ଧପଧପି ଲଗାନ୍ତି। ଦୟାକରି ଏଭଳି ଧୃତ କାର୍ଯ୍ୟ କରନ୍ତୁ ନାହିଁ। ଆପଣ ଆପଣଙ୍କ ଖୁସି ପାଇଁ ଅନ୍ୟମାନଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦିଅନ୍ତୁ ନାହିଁ।
ଛୋଟ ପିଲାଙ୍କୁ ବାଣ ବା ଶବ୍ଦ କରୁଥିବା ବାଣ ତାଙ୍କ ହାତକୁ ଦିଅନ୍ତୁ ନାହିଁ କିମ୍ବା ଯଦି ବାଣ ଫୁଟାଉଛନ୍ତି, ତାଙ୍କ ପାଖରେ ପାଣି ବାଲ୍ଟି ରଖନ୍ତୁ ଏବଂ ଯଦି କୌଣସି କ୍ଷତ ବିକ୍ଷତ ହେଲା, ତୁରନ୍ତ ମୁଖ୍ୟ ଚିକିତ୍ସାଳୟକୁ ନିଅନ୍ତୁ। ଯଦି କୌଣସି ପିଲା ଅସୁବିଧାରେ ହେଲା, ଏହା ଆମ ଅଞ୍ଚଳ ପ୍ରତି ନିଶ୍ଚିତ ଦୁଃଖର ଖବର ହେବ। ସେଥିପାଇଁ ମୁଁ ଅନୁରୋଧ କରିବି ସମସ୍ତଙ୍କ ଗୁରୁଜନମାନଙ୍କୁ, ମୋର କଥାକୁ ସମସ୍ତେ ଯେମିତି ମନେ ରଖିବେ।
ପ୍ରଦୀପ ମଲ୍ଲିକ, ଖାଲବୁଡ଼ି। ସୁନ୍ଦର ବାର୍ତ୍ତା ଯେ କି ଆମର ଗୋଲକ ଦାସ କରୋନା ସମୟରେ ମଧ୍ୟ ଏଇଭଳି ପ୍ରଚାର କରୁଥିଲେ ଯେ ଲୋକମାନଙ୍କୁ ସଚେତନ କରୁଥିଲେ। ଆଜି ଦୀପାବଳି, ଆସନ୍ତା ଆଗକୁ ଦୀପାବଳି ଅଛି, ପ୍ରଚାର ଚଲେଇଛନ୍ତି, ଲୋକମାନଙ୍କୁ ସଚେତନ ଦେଉଛନ୍ତି। ଏହା ଏକ ଉଚ୍ଚକୋଟୀର ଏବଂ ଆନନ୍ଦଦାୟକ।
ଆଲୋକର ପର୍ବ ଦୀପାବଳି ଆପଣମାନଙ୍କ ସମସ୍ତଙ୍କ ମୁହଁରେ ହସ ଖୁସି ଆଣିଦେଉ, ସୁଖ ସମୃଦ୍ଧିର ସମୟ ଆଣିଦେଉ। ଏତିକି କହି ଆପଣଙ୍କ ଠାରୁ ବିଦାୟ ନେବୁ ଏବଂ ବିଦାୟ ନେବା ପରେ ଆପଣଙ୍କୁ ଦେଖେଇବୁ ତାଙ୍କର ଯେଉଁ ସଚେତନତା କାର୍ଯ୍ୟକ୍ରମ ରହିଛି, ବଜାରରେ ବୁଲି ସେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ତେଣୁ ଆଜି ପାଇଁ ଆମେ ରହୁଛୁ, ନମସ୍କାର।
ଛୋଟିଆ ନିବେଦନ, ଗୁରୁଜନମାନଙ୍କୁ ଓ ଅଞ୍ଚଳର ସମସ୍ତଙ୍କୁ ନମସ୍କାର। ଦୀପାବଳି ଏକ ଆଲୋକର ପର୍ବ, ଶବ୍ଦର ପର୍ବ ନୁହେଁ। ତେଣୁ ମୋର କେତୋଟି କଥା ମନେ ରଖିବେ ଆଜ୍ଞା। ଦୀପାବଳି ସମୟରେ ପିଲାମାନଙ୍କୁ ସୂତା କପଡ଼ା ଦିଅନ୍ତୁ ଏବଂ ତାଙ୍କ ହାତକୁ ଶବ୍ଦ କରୁଥିବା ବାଣ ଦିଅନ୍ତୁ ନାହିଁ।
ସୁବ୍ରତ ମଲ୍ଲିକ, PGT arts.
ଆପଣ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ବିଦ୍ୟାଳୟ ପାଖରେ ଆସି ଜଣେ ସଚେତନ କରାଉଛନ୍ତି ଦୀପାବଳି ପାଇଁ, କ'ଣ କହିବେ ଏ ସମ୍ପର୍କରେ?
ଏହା ତ ଏକ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ରଙ୍ଗବେରଙ୍ଗୀ ଆଲୋକମାଳା ମାଧ୍ୟମରେ ହେଉ କିମ୍ବା ଦୀପ ଜାଳି କରୁ, ଆମେ ତା ମାଧ୍ୟମରେ ଆମର କାଳୀ ପୂଜାକୁ ବା ଦିୱାଲିକୁ ଆମେ ସେଲିବ୍ରେସନ କରିପାରିବା। କିନ୍ତୁ ଯଦି ଆମେ ତାହା ନ କରି ବାଣ ଫୁଟାଇବା ମାଧ୍ୟମରେ ଆମେ ତାହାକୁ ସେଲିବ୍ରେସନ କରିବା, ତେବେ ପ୍ରଥମତଃ ତାର ଆମର ବହୁତ ପ୍ରକାର କୁପ୍ରଭାବ ଆମର ପରିବେଶ ଉପରେ ପଡ଼ିବ, ଯେମିତିକି ଶବ୍ଦ ପ୍ରଦୂଷଣ ହେବ, ବାୟୁ ପ୍ରଦୂଷଣ ହେବ। ଏବଂ ତା ସହିତ ଆମେ ବି ଲକ୍ଷ୍ୟ କରିଥିବା ଯେ ସଚେତନତା ଅଭାବରୁ ବିଭିନ୍ନ ପିଲାମାନେ, ଛୋଟ ପିଲାମାନେ ମଧ୍ୟ ବାଣ ଫୁଟାଇଲା ବେଳେ କ'ଣ ହେଉଛି, ଅସାବଧାନ ବଶତଃ ନିଜ ହାତ ଗୋଡ଼କୁ କ୍ଷତି ପହଞ୍ଚାଇବା ସହିତ ପାଖରେ ଯେଉଁ ଘର ଦ୍ୱାର ଥାଏ ତାହାକୁ ମଧ୍ୟ ପୋଡ଼ି ଦେଉଛନ୍ତି। ତେଣୁ ଏହା ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେ ଭାଇ ଯେଉଁ ପ୍ରୟାସ କରୁଛନ୍ତି ତାହାକୁ ମୁଁ ହୃଦୟରୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ ବ୍ୟକ୍ତିମାନଙ୍କୁ ବି ଅନୁରୋଧ କରୁଛି, ଭାଇ ଯେଉଁ ମେସେଜ ବା ସଚେତନତା ବାର୍ତ୍ତା ପଠାଉଛନ୍ତି ତାହାକୁ ସମସ୍ତେ ଗ୍ରହଣ କରନ୍ତୁ ଏବଂ
ଦୀପାବଳି ଏକ ଆଲୋକର ପର୍ବ, ଶବ୍ଦର ପର୍ବ ନୁହେଁ। ତେଣୁ ମୋର କେତୋଟି କଥା ମନେ ରଖିବେ ଆଜ୍ଞା। ବାଣ ଫୁଟାଇବା ସମୟରେ ପିଲାମାନଙ୍କ ହାତକୁ ଶବ୍ଦ କରୁଥିବା ବାଣ ଦିଅନ୍ତୁ ନାହିଁ ଏବଂ ସୂତା କପଡ଼ା ପିନ୍ଧିବାକୁ ଦିଅନ୍ତୁ।